Hello friends, welcome to my channel. ଆଜି ଆମେ ବନେଇବା ଦହି ବାଇଗଣ। ସେଥିପାଇଁ ମୁଁ ବାଇଗଣକୁ ଭଲ ଭାବରେ କାଟି ନେଇଛି। ଏବେ ମୁଁ ପ୍ୟାନ୍ ବସେଇକି ସେଥିରେ କିଛି ସୋରିଷ ତେଲ ନେଇଯାଉଛି। ଆଉ ସୋରିଷ ତେଲ ଗରମ ହେଲା ପରେ ଆମେ ସମୟ ଛାଡ଼ିଦେବା। ତାପରେ ସୋରିଷ ତେଲ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଅଳ୍ପ ପଞ୍ଚ ଫୁଟଣ ଦେବା, କେବଳ ବାଇଗଣ ଭାଜିବା ପାଇଁ ଯେତିକି ଦରକାର ବାସ୍। ଏବେ ଆମେ ଯେଉଁ କାଟିକି ରଖିଥିବା ବାଇଗଣକୁ ଭଲ ଭାବରେ ଧୋଇକି ତାକୁ ଏବେ ଦେଇଦେବା। ଯେହେତୁ ଫ୍ଲେମ୍ଟା ଅଧିକା ଥିଲା, ସୋ ତେଲ ଛିଟିବ ବୋଲି ଲୋ କରିକି ତାକୁ ଘୋଡ଼େଇ ଦେଲି। ଏବେ ଆମେ ସବୁ ବାଇଗଣକୁ ପକାଇଦେବା। ସବୁ ବାଇଗଣ ଆମେ ପକାଇ ସାରିଲୁଣି। ଏବେ ଦେଇଦେବା ସେଥିରେ ଅଳ୍ପ ଲୁଣ। ବାଇଗଣ ଭାଜିବା ପାଇଁ ଲୁଣ ଦେଇ ସାରିଲା ପରେ ଏବେ ଆମେ ଦେଇଦେବା ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ। ଆଉ ତାକୁ ଭଲ ଭାବରେ ଗୋଳେଇକି ଭାଜିବା ପାଇଁ ଛାଡ଼ିଦେବା। ତାକୁ ଆମେ ଘୋଡ଼େଇ ଦେବା ଆଉ କିଛି ସମୟ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇକି ଦେଖନ୍ତୁ, ଏଇଭଳି ଭାବରେ ଟିକେ ବ୍ରାଉନ୍ ହେଲା ଯାଏ ଭାଜିଦେବା। ଏବେ ଆମେ ବନେଇବା ଦହି। ଦହି ମାନେ ଘର ଦହି ଯେହେତୁ, ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଆଉ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଚିନି, କାହିଁକିନା ଖଟା ଦହି ସମସ୍ତେ ଖାଆନ୍ତିନି, ସେଇ ଅନୁସାରେ ତ ଚିନି। ଏବେ ଆମେ ଦେଇଦେବା କିଛି ଲୁଣ। ଲୁଣ ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦହି ରେଡ଼ି ହେଲା ପରେ ଆମେ ସେଥିପାଇଁ ଫୁଟଣ ପାଇଁ ଯେଉଁ ଛୁଙ୍କ ଦେବା, ସେଇଟା ପାଇଁ ଆମେ ରେଡ଼ି କରିବା। ଏବେ ପ୍ୟାନ୍ ବସେଇ ସେଥିରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେବା ପରେ ସେଥିରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଲା ପରେ ଏବେ ଆମେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏବେ ଆମେ ସେଥିରେ ଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କରିକି ଛିଡ଼େଇ ନେଇଛି। ଆଉ ପକାଇ ସାରିବା ପରେ ଭଲ ଭାବରେ ଭାଜି ନେବା। ତା କଞ୍ଚା ସ୍ମେଲଟା ଟିକେ ପଳେଇଲା ପରେ ଆମେ ସେଥିରେ ବାଇଗଣକୁ ପକାଇବା। ତ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ଯେଉଁ ଭଜା ଯାଇଥିବା ବାଇଗଣ ଥିଲା, ତାକୁ ଆମେ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସକୁ ଅଫ୍ କରିଦେବା। ଏବେ ସେ ଥଣ୍ଡା ହେଇଗଲାଣି। ତାକୁ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିବେ, ସେଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆମେ ସେଥିରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଗୁଣ୍ଡକୁ ପକାଇକି ଗୋଳେଇକି ଆମେ ଏବେ ସର୍ଭ କରିବା ପାଇଁ ରେଡ଼ି। Thanks for watching.